Hello friends, welcome to our channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଫାଇନାଲି ମୋତେ ଗ୍ରାଉଣ୍ଡ ଫ୍ଲୋର୍ ମିଳିଗଲା। ଗ୍ରାଉଣ୍ଡ ଫ୍ଲୋର୍ ପାଇଁ ବହୁତ ଚେଷ୍ଟା କରିଥିଲୁ। ଆଉ ମୋର ତ ନି ପ୍ରୋବ୍ଲେମ୍ ଆପଣମାନେ ଜାଣିଥିବେ, ସେଥିପାଇଁ ମୋତେ ତିନି ତାଲା ଉଠିବା କଷ୍ଟ ହେଉଥିଲା। ଆଉ ସେଥିପାଇଁ କି ମୋର ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି। ଆଉ କେବେ ରୁମ୍ଟା ଆଲର୍ଟ ହେଇଗଲା ଆମେ ଯିବୁ, ସେଥିପାଇଁ ମୁଁ ଧୀରେ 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 କରୁଛି। ଆଉ ମୁଁ ଏଇଠି ଦେଖାଉଛି ମୁଁ କେମିତି ଗଦା କରିଛି, ସବୁ ପ୍ୟାକିଂ କରୁଛି। ଦେଖନ୍ତୁ, ଏଇ ସବୁ ଯେଉଁଗୁଡ଼ା ବ୍ଲାଙ୍କେଟ୍ କି ପୁରୁଣା ବେଡ଼ସିଟ୍ ବେଶୀ ୟୁଜ୍ ହେଉନି, ସେଟା ସବୁ ଏବେ ଗୋଟେ ରଖିଦେବି। ମୁଁ କ'ଣ କରେ ନା, ଏମିତି ରଖିଦିଏ ଗୋଟେ ବ୍ୟାଗ୍ରେ କି ଅଖାରେ, ଯେଉଁଥିରେ ହଉ କି କାର୍ଟୁନରେ, ତା ଉପରେ ଲେଖିଦିଏ, ଯେଉଁଟାକି ମୋତେ ସୁବିଧା ହୁଏ, ଅନପ୍ୟାକ୍ କଲାବେଳକୁ ସୁବିଧା ହୁଏ। ଏଇଠି ଏସବୁ ଏ ବେଡ଼ସିଟ୍ ଏତେ ୟୁଜ୍ ହୁଏନି, ତେଣୁ ରଖିଦେଉଛି। ଆଉ କ୍ୱାର୍ଟର ତ ପ୍ରାୟ ସିଫ୍ଟ କରୁ କରୁ ଆଉ ମାସେ ଲାଗିଯିବ, ତେଣୁ ଯେଉଁଟା ବ୍ୟବହାର ହେଉଛି ସେଗୁଡ଼ା ତ ପ୍ୟାକିଂ କରି ରଖିପାରିବିନି। ଯେଉଁ ସବୁ ଏତେ ବ୍ୟବହାର ହେଉନି, ତାକୁ ଏବେଠୁ ମୁଁ ରଖିଦେଉଛି। ଜିନିଷ ସବୁ ବାହାର କରୁଥିଲି, ଦେଖନ୍ତୁ କ'ଣ ସବୁ ପାଇଲି। ଆଉ ମୋ ଛୁଆର ଖୁସି ଦେଖନ୍ତୁ, ତାର ସବୁ ଜିନିଷ ପାଇଯାଇକି କି ଖୁସି। ସବୁ ବେବରେଟ୍ କୋଉଠି ରଖିଥିଲି। ଚଲା ଗୋଟେ। ସେ ତ ମୋର ଘର ସିଫ୍ଟ ହେବ। ଏଇଠି ଦେଖନ୍ତୁ, ମୁଁ ଏଇଠି ଗଡ଼ରେଜରେ ମୋର ଶାଢ଼ୀ ଫାଢ଼ୀ ଥିଲା, ମୁଁ ଖାଲି କରିସାରିଲିଣି। ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଆଉ ଏଇଠି ଦେଖନ୍ତୁ, ଏଇ ଦୁଇଟା ବ୍ୟାଗ୍, ଏଇଟା ଏଇଠି ଫୁଲ୍ ହେଇଗଲାଣି। ଆହୁରି ଏଠି ପଡ଼ିଛି, ଜାଗା ନାହିଁ। ପୁଣି ଆଉ ଗୋଟେ ବ୍ୟାଗ୍ କରି ମୋ ପୁଅ କହୁଛି, ତୋର ଏକା ଚାରିଟା ବ୍ୟାଗ୍ ହେଲାଣି। ଆଉ ଏଗୁଡ଼ା ସବୁ ଏମିତି ଖେଳେଇ ଖେଳେଇ ପଡ଼ିଛି। ଏଇଟା ବ୍ଲାଉଜ୍ ଫ୍ଲାଉଜ୍ ସବୁ, ତାକୁ ସବୁ ସେଟିଂ କରିବି। ଆଉ ସେଇଠି ଦେଖନ୍ତୁ, ଗୋଟେ ଅଖା ପ୍ୟାକ୍ କରିକି ରଖିଥିଲି। ହଉ ଚାଲନ୍ତୁ ପ୍ୟାକିଂ କରିବା, କେବେ ସବୁ ସରିବ, ମୁଣ୍ଡ ବିନ୍ଧା ହେଲାଣି। Hello friends, welcome back again. ଆଉ ଆପଣମାନେ ତ ଜାଣିଥିବେ ଆମର ସିଫ୍ଟିଂ ପାଇଁକି ପ୍ୟାକିଂ ଚାଲିଛି। ଆଉ ଏଇଟା ବହୁତ ପୁରୁଣା ଭିଡ଼ିଓ ହେଇଗଲାଣି ଆମର। ମୁଁ ଘରକୁ ସିଫ୍ଟ କରିବା ପାଇଁ ମାସେ ହେଇଗଲାଣି। ସରି, ଭିଡ଼ିଓ ଅପଲୋଡ଼ କରିବାରେ ଲେଟ୍ ହେଇଗଲା। ଆଉ ମୁଁ ମୋର ଏଇ ସୋକେସ୍ରେ ମୁଁ ସବୁ କାଚ ଗ୍ଲାସ୍, କପ୍, ପ୍ଲେଟ୍ ଏସବୁ ରଖିଥାଏ, ତାକୁ ମୁଁ ପ୍ୟାକ୍ କରୁଛି। ମୁଁ ଏମିତି ପୁରୁଣା କପଡ଼ା ଆଉ ପେପରରେ ଏମିତି ଏସବୁ ଜିନିଷକୁ ଭଲ ଭାବରେ ଗୁଡ଼େଇକି ରଖେ, ଯାହାକି ସିଫ୍ଟିଂ ସମୟରେ ତାକୁ କାର୍ଟୁନରେ ରଖିଦେଲେ ସିଫ୍ଟିଂ ସମୟରେ ସେ ହଲଚଲ ହେଇକି ଭାଙ୍ଗିବନି, ବିଲକୁଲ ବି ଭାଙ୍ଗିବାର ଚାନ୍ସ ରହିବନି, ସେ ଭଲ କରି ଜମିକି ରହିବ। ଆଉ ସେ ଲୋକମାନେ ଆସିବେ କ'ଣ କି ଭୁସ୍ ବାସ୍ ଉଠେଇ ଏଠି ନେଇଯିବେ, ଆଉ ସେଥିଲାଗି। ଆଉ ଏଇଠି ମୁଁ ପ୍ୟାକ୍ କରିଥିଲି, ମିଷ୍ଟର ଆଫ୍ରେସ୍ କରିକି ଆଣିକି ଦେଲେ। କ'ଣ କରିବା, ମୁଁ ତ ଏଠି କାମ କରୁଛି, ସେସବୁ କରିପାରିବେନି, ସେ ଜାଣିପାରିବେନି କେଉଁଠି କ'ଣ କେମିତି ରଖିବେ। ସେଥିପାଇଁ କି ମୁଁ କରୁଥିଲି, ଆଣିକି ଟିକେ ଦେଲେ। ଆଫ୍ରେସ୍ ପିଉଛି, ପିଇଦେଲେ ଏନର୍ଜେଟିକ୍ ଲାଗିବ ଟିକେ, ଆହୁରି କାମ କରିବା ପାଇଁ ଜୋସ୍ ଆସିଯିବ। ଆଉ ଚାଲନ୍ତୁ ଏବେ କେମିତି କ'ଣ ସବୁ କାର୍ଟୁନ ତାକୁ ରଖାରଖି କରିବା। ପ୍ୟାକିଂ ସହିତ ବି ଘର କାମ ସବୁ ଦେଖିବା ପାଇଁ ପଡ଼ୁଛି। ଆଉ ଏପଟେ ନୂଆ ଘରେ କ'ଣ କେମିତି କାମ ଚାଲିଛି ଆସିଥିଲି ଦେଖିବା ପାଇଁ। ଆଜି ସିଟ୍ ପଡ଼ୁଛି। ଦେଖନ୍ତୁ ମୋ ଉଲ୍କୁ ର୍ୟାଟ୍ କ'ଣ କରିଛି, କେତେ ଉଲ୍ ମୋର ନଷ୍ଟ, ମନ ବହୁତ ଦୁଃଖ। ଏଠି କେତେ ଉଲ୍ ରଖିଥିଲି, ମୁଁ ବହୁତ ସ୍ୱେଟର ବୁଣାବୁଣି କରେ, ଯାହା ସେ ବଞ୍ଚିଯାଏ ତାକୁ ମୁଁ ଏଇ ଦିୱାନ ଭିତରେ ରଖିଥିଲି। ଓହୋ, କ'ଣ ହେଇଛି, କାଟି କୁଟି ଏଇଠି ବହିପତ୍ର ଥିଲା ସବୁ କାଟି କୁଟି ପୁରା ବର୍ବାଦ। ହଉ, ଏବେ ତ ପ୍ୟାକିଂ ଯାହା ଚାଲିଛି, ଯାହା ତ ବ୍ୟସ୍ତ ଯେଉଁ ମୋର ପୁରା ଅବସ୍ଥା ଖରାପ ହେଇଗଲାଣି, କରି କରି ଥକି ଗଲିଣି। ଫାଇନାଲି ଯିବ ଜିନିଷ, ଯେଉଁଦିନ ଯିବ ସେଦିନ ତ ଆହୁରି କାମ ଦେଖାଯାଉ। ଚାଲନ୍ତୁ।
ପ୍ୟାକିଂ କରିଦେବା।
ଫାଇନାଲି ଜିନିଷ ସବୁ ସିଫ୍ଟ ହେଉଛି। ଏଇଠି ସୋଫାଟା ଯାଉଛି ଆଉ ଏମିତି ଗୋଟେ ପରେ ଗୋଟେ ସବୁ ଜିନିଷ ଗଲା। ତାପରେ ଯାଇ ତଳେ ଟ୍ରକ୍ ଲୋଡ଼୍ ହେଉଥାଏ। ମୋ ଦୁଇ ଭାଇ ବି ଆସିଥିଲେ ଆଉ ସେ ନ ଆସିଲେ ମୁଁ କେମିତି କ'ଣ କରିଥାନ୍ତି? ସେ ଯାହା ଆସିଥିଲେ। କ'ଣ ଏଠି ଲୋକ ରହିବାକୁ ପଡ଼ିବ ସିଫ୍ଟିଂ, ଏଠି ତଳେ ଗାଡ଼ିରେ ଲୋଡ଼୍ ହେଲା ବେଳେ ରହିବା ପାଇଁ ପଡ଼ିବ, ନୂଆ ଘରେ ବି ସେଠି ଅନଲୋଡ଼୍ ହେଲା ବେଳେ ଲୋକ ରହିବା ପାଇଁ ପଡ଼ିବ।
ଜିନିଷ ପ୍ରାୟ ଗଲାଣି ଭାରି, ଆଉ କିଛି ଅଳ୍ପ ଅଛି। ଏଗୁଡ଼ା ସବୁ ଆମ କାରରେ ଯିବ। ଆଉ ଖାଲି ବୋଧେ ଏଇଟା fridge, shoe stand, washing machine ଏମିତି ସବୁ ଯିବ। ଆଉ ଏସି ଖୋଲା ହେଇଗଲାଣି। ଏ ଯା, ତମେ ଖୋଲ ଆଗ, ଖୋଲ ଆଗ। କୋଉଟା? ଏଗୁଡ଼ା ସବୁ ପଛକୁ ଯିବ। ହୁଁ। ଏଠି ଗୋଟେ ବଡ଼ ମିସ୍ତ୍ରୀ ଶୋଇଛି, ତାକୁ ନିଦ କେମିତି ହଉଛି ମୁଁ ଖାଲି ଭାବୁଛି।
ସବୁ ଜିନିଷ ସିଫ୍ଟିଂ ହେଇଗଲା। ଆଉ ଗୋଟେ ବେଡ଼ରୁମ୍ରେ ଏସି ଲାଗୁଛି, କାରଣ ଏସି ଗୋଟେ ନ ଲାଗିଲେ ଶୋଇ ହେବନି, ବହୁତ ଗରମ ହେଉଛି। ତାପରେ ତ ଜାଣିଥିବେ, ସବୁ କାମ କଲା ପରେ ବହୁତ ଗରମ ଲାଗେ। ଏଇଠି ପୁଅ ବି ଟିକେ ଥକି ଯାଇ ଶୋଇଯାଇଛି। ଆଉ ଦେଖନ୍ତୁ କେତେ ଜିନିଷ, ବହୁତ ସବୁ ରୁମ୍ରେ ଗଦା ହେଇଛି, ସବୁ ରୁମ୍ରେ, କିଚେନରେ ବି ପୁରା କିଚେନ୍ ବ୍ୟାଗ୍ ଯଦି ଅଖା। ମୁଁ ସବୁ କ'ଣ କରେ ନା ଅଲଗା ଅଲଗା ପ୍ୟାକ୍ କରିଦିଏ। କିଚେନ୍ ସେଇଟା ରଖିଛି, ତାର ସବୁ ସେ କିଚେନ୍ରେ ସେଟ୍ କରିବି। ଏଇଠି ଷ୍ଟୋର୍ ରୁମ୍ରେ ଦେଖନ୍ତୁ କେତେ ସବୁ ଗଦା ହେଇଛି। ଆଉ ଏଇଟା ଯେଉଁ ବାହାରେ ଏକ୍ସଟେନସନ୍ କରିଥିଲି ସେପଟେ ଦେଖନ୍ତୁ, ଏଇଠି କେତେ ଜିନିଷ ଗଦା ହେଇଛି। ମାନେ ୟାକୁ ମୁଁ ଅନପ୍ୟାକ୍ କଲାବେଳକୁ ମୋର ପୁରା ଜୀବନ ଚାଲିଯିବ, ବହୁତ କଷ୍ଟ ଲାଗିବ। ଯାହା ହଉ, ଧୀରେ ଧୀରେ ସବୁ କରିବା ପାଇଁ ପଡ଼ିବ।
ଘରେ ତ ପହଞ୍ଚି ଗଲୁଣି। ଏଠି ପ୍ୟାକିଂ କରୁଛି, କିନ୍ତୁ ମୁଁ ବହୁତ ଭିଡ଼ିଓ କିଛି ଏତେଟା ବନେଇ ପାରୁନି। ଏବେ ମୋର ଡ୍ରେସ୍ ପତ୍ର ଯେଉଁ ଆଣିଥିଲି, ତାକୁ ମୋ ସେଲ୍ଫରେ ରଖିଦେଉଛି। ଆଉ ବହୁତ କାମ, ଭିଡ଼ିଓ କରିକି ଇଏ କରିବାକୁ ଟାଇମ୍ ଜମା ହେଉନି। ମୋର ପୁରା ଭଏସ୍ ବସିଯାଇଛି ପୁରା କାମ କରି କରି। ପୁରା ଘର ପୁରା ଛିନଛତର ହେଇ ପଡ଼ିଛି। ଧୀରେ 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 ଯାହା କରୁଛି, କ'ଣ କରିବି, ଏକା ଯାହା ତ କରୁଛି। ଆଉ ମିଷ୍ଟରଙ୍କ ତ ଦେହ ଭଲ ନାହିଁ। ଦେଖନ୍ତୁ ପୁରା ଘର କ'ଣ ହେଇକି ପଡ଼ିଛି, ଏ କେବେ ସରିବ? ଉଫ୍। ଏ ଆଲେଣାଟା ଯାଇ ହଉ ଟିକେ ସେଟିଂ କରିଦେଇଛି, କିଛି କିଛି ହେଇଯାଇଛି। ଆଉ ଯାହା ହେବ ଧୀରେ ଧୀରେ ହେବ। ଆଉ
ଆଜି ମୋର ୱାର୍ଡ଼ରୋବ୍ଟି ସେଟ୍ ହେଉଛି ଆଉ ସେଇଟା ପୁରା ଲାଷ୍ଟରେ ଆସିଲା, ଯାଇଥିଲେ ନେଇକି ଆସିଲେ। ଆଉ ସେଇଟା ବସିକି ଏଇଠି ସେଟ୍ କରାଯାଉଛି। ସେଇଟା ଯେଉଁଠି ରହିବ ସେଇଠି ହିଁ ରଖିକି ସେଟ୍ କରାଯିବ, ତାକୁ ଏପଟ ସେପଟ କରିହେବନି। ଆଉ ମୁଁ ଟିକେ ଧୀରେ ଧୀରେ ସେଟ୍ କଲିଣି, ସୋକେସ୍ କର୍ଣ୍ଣର ଷ୍ଟାଣ୍ଡ ବି ଟିକେ ସେଟ୍ କରିଦେଇଛି। ଆଉ ମୁଁ ଘରକୁ ଭଲ ଭାବରେ ସେଟ୍ କରିସାରି ମୁଁ ନିହାତି ଗୋଟେ ରୁମ୍ ଟୁର୍ ଦେବି। ଆଉ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆପଣମାନେ ନୂଆ ମୋ ଚ୍ୟାନେଲକୁ ଯେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ରହିଲି, ବାଏ ବାଏ, thank you.